ହ୍ୟାଲୋ ଗାଇସ୍, ନମସ୍କାର। Welcome to my YouTube channel Bhai Village 07. Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଭିଡ଼ିଓଟି ଆପଣ ହିଁ ଦେଖିପାରିବେ। ଆଜି ମୁଁ ଆସି ଘରେ ପହଞ୍ଚିଲା ବେଳକୁ ପୁଣି ଦୁଇ ସଉତୁଣୀ ପୁଣି ଲାଗିଯାଇଛନ୍ତି। ଆଉ ଝଗଡ଼ା କ'ଣ ପାଇଁ ଲାଗିଛନ୍ତି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତତେ କହିଥିଲି ନା ଗ୍ୟାସରେ ରାନ୍ଧିବୁନି ବୋଲି? ସେ କାମକୁ ଯାଇଛନ୍ତି, ମୁଁ ଆସିଲିନି, ସେ ଆସିବେ, କେତେବେଳେ ଖାଇବେ ତ? ହାଁ, ମୁଁ କେତେବେଳେ ରାନ୍ଧିବି? ତୁ ଚୁଲିରେ ରାନ୍ଧିଲୁନି?
ତମେ ଯାଇ ରାନ୍ଧିଲାନି।
ଗୋଟେ ଚାପଡ଼ ବସିକି ତୋ କଥା କହ ଛଡେଇଦେମି। ସବୁବେଳେ ଦିମାଗ ଦେଖିକି କଥାବାର୍ତ୍ତା କରୁଛୁ। ମୁଁ ଉଠୁ, ତୁ ବନ୍ଦ କର, ମୁଁ ରାନ୍ଧିମି।
ମତେ କହିଥିଲେ ଗ୍ୟାସ୍ ରାନ୍ଧିତେ।
ହଁ ନା, ଏତେ ସାହସ ନା ତୋର? ଚାଲ ଯା ଚୁଲି କତିକି। ସେ ଯାଇଛନ୍ତି କାମକୁ, ଆସିନେ ଖାଇବେ।
ତମେ ଯାଇ ରାନ୍ଧିଥିଲନି।
କିସ?
ତମେ ଯାଇ ରାନ୍ଧିଥିଲନି।
ବେଶୀ କଥା କହୁଛୁ ଯେ କାଲି କତିରୁ ଚୁଲିରେ ରାନ୍ଧିବୁ, ଗ୍ୟାସରେ ରାନ୍ଧିବିନି। ଭରିମି ଗ୍ୟାସ, ଇଏ କରିମି, ଆସିକି ନବାବି ଭଳିଆ ଆସିକି ରାନ୍ଧିବ। ଗ୍ୟାସରେ।
ମତେ କହିଥିଲେ ଗ୍ୟାସ୍ ରାନ୍ଧି।
ହଁ, ତତେ କହିଥିଲେ, ତତେ ମନେଇକି କହିଥିବେ। ତୁ ଚୁଲିରେ କାଲି କତିରୁ ରାନ୍ଧିବୁ। ଗ୍ୟାସ ଛାଡ଼, ଶୀଘ୍ର ଛାଡ଼, ମୁଁ ରାନ୍ଧିମି। ସେ ଯାଇଛନ୍ତି କାମକୁ, ଆସିନେ ଖାଇବେ।
ତମେ ଯାଇ ଚୁଲି ରାନ୍ଧିବ।
ହଁ ନା, ଏତେ ସାହସ ନା ତୋର? ତୁ ଯାଉନୁ ଚୁଲିରେ ରାନ୍ଧିବୁ, ମୁଁ କାହିଁ ଚୁଲିରେ ରାନ୍ଧିବି? ସବୁବେଳେ ଗୋଟେ କଥା କହିଲେ ଯୁକ୍ତି କରିବ। ମୋ ଗ୍ୟାସରେ କାଲି କତିରୁ ହାତ ମାରିବୁନି ତୁ। ତୁ ଯା ଯା, ବନ୍ଦ କର ତ, ହେଇଗଲାଣି ତ ତରକାରୀ, ବନ୍ଦ କର, ମୁଁ ରାନ୍ଧିବି।
ଆଉ ଟିକେ ହବ।
ଆଉ ଟିକେ ତ ଇଚ୍ଛା ତ ନ ଚୁଲିକି ଉଠେଇକି ନେଇକି ଯା। ମୋ ଗ୍ୟାସ ଛାଡ଼।
ଚୁଲି
ବସାଇ ଦେମି ଧରିକି ଏଇଖିନା। ମତେ ରଗାନା କହୁଛି ସବୁବେଳେ ଗୋଟେ ଦିମାଗ ଦେଖୁଛି। ମୁଁ ଯିବି ଚୁଲି କତିକି? ତ ବାରାସ ଅଛି ନା ସେ ମୁଁ ଯିବି ଚୁଲି କତିକି? ଉଠ ଉଠ, ଶୀଘ୍ର ଉଠ।
ମୁଁ ରାନ୍ଧି ସାରେ।
କି କାଲି କତିରୁ ଗ୍ୟାସରେ ରାନ୍ଧିବୁନି, ଯା।
ସବୁବେଳେ କାହିଁକି ଗୋଟେ ଝଗଡ଼ା ଲାଗୁଛି ମାନେ? ଯେତେବେଳେ ଆସିଲା ବେଳକୁ କାମ ଧନ୍ଦାରୁ ବୁଲିକି ଇଏ କରି ଆସିଲା ବେଳକୁ ସବୁବେଳେ ଝଗଡ଼ା ଲାଗୁଛି।
ଝଗଡ଼ା କଥା ନୁହଁ।
ଜଣେ ଗ୍ୟାସରେ, ଜଣେ ଚୁଲିରେ ରାନ୍ଧିଲେ ହବନି ନା?
ଚୁଲିରେ କିଏ ରାନ୍ଧିବ?
ତମେ ରାନ୍ଧିଲ ଚୁଲିରେ, ସେ ତାଙ୍କର ଗ୍ୟାସରେ ରାନ୍ଧୁ।
ହଁ ନା।
ହଁ?
ଗ୍ୟାସ ଭରିମି, ମାସକୁ ମାସ ବଢିମି ଗ୍ୟାସ, ମୁଁ ଚୁଲିକି ଯିମି, ସେ ଗ୍ୟାସରେ ରାନ୍ଧିବ।
ବଡ ହଇରାଣ କରୁଛ ସବୁବେଳେ, ଗୋଟେ ଟେନସନ।
ସବୁବେଳେ ହଇରାଣ ତମେ କରୁଛ ନା ମୁଁ କରୁଛି? ଜାଣି ଶୁଣିକି ହଇରାଣକୁ ଡାକି ଆଣୁଛ ଆଉ ହଇରାଣ।
ତା ତରକାରୀ ତମେ ଫେର ଲାଗୁଛ କାହିଁକି?
ମୁଁ ତା ତରକାରୀ, ମୋ ତରକାରୀ ମୁଁ ରାନ୍ଧିବି, ତା ତରକାରୀ ମୁଁ କାହିଁକି ହାତ ମାରିବି? ମୋର ଦରକାର ନାହିଁ।
ତା ତରକାରୀ
କାଲି କତିରୁ କହିଦେବ, ସେ ଚୁଲିରେ ରାନ୍ଧିବ, ମୁଁ ଗ୍ୟାସରେ ରାନ୍ଧିବି। ମୋ ଗ୍ୟାସ କତିକି, ମୋ ରୋଷେଇ ଘରକୁ ସେ ଯେମିତି ନ ଆସିବ। ସରକାର ସେପାରେଟ କରିଦିଅ, ମୁଁ ସେ ମୋ ଗ୍ୟାସରେ ହାତ ମାରିବନି।
ଦି ଜଣ ଆଡଜଷ୍ଟ କରିକି
ନା ନା, ମୁଁ କରିପାରିବିନି, ମୁଁ ତା ସାଙ୍ଗରେ ଚଳିପାରିବିନି।
ତାଙ୍କୁ କହିଲେ ଆଗ ରାନ୍ଧିଦେବେ ନା, ଆଗ ରାନ୍ଧିବେ, ତାପରେ ତମେ
ଆଗୁଆ ମୁଁ ତାକୁ କେତେ ଗୁଣ ଗଲିଣି ରୋଷେଇ କରିବି, ଏବେ ଯା ରୋଷେଇ କରିବୁ। ସେ ସେତେ ଗୁଣ ବସିଛି, ଫୋନ ଗପୁଛି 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 ଗପୁଛି, ଗପି ଗୁପାକି ଆସିଲା ରୋଷେଇ କରି।
ମୁଁ ତାକୁ କହିଦେବି ହେଲା।
ମୁଁ କହୁଛି ସେ କାମକୁ ଯାଇଛନ୍ତି, ଆସିନେ ଖାଇବେ। ତୁ ଶୀଘ୍ର ରାନ୍ଧିଦବୁ ଯା, ମୁଁ ରାନ୍ଧିମି। ତା ମନ ଇଚ୍ଛାରେ ସେ ଆସିଲା, ଆସିକି ରୋଷେଇ କଲା। ମୁଁ ସେ ରନ୍ଧାରି ହଉ ତମର, ମୁଁ କହିପାରିବିନି।
ମୁଁ ଖାଇଦେବି, ସେ ରାନ୍ଧିଲେ ମୁଁ ଖାଇଦେବି, ତମେ ତମର ଛୁଆ ତମର ଖାଇଦବ।
ହଁ, ଆଉ ସେଦିନ ଖାଇଥିଲନି କି? ସେଦିନ ଖାଇଥିଲନି କି? ଛାଟି ଦେଇକି ତରକାରୀ ପଳେଇଗଲ, ଖାଇଥିବ।
ରାନ୍ଧି ହେଇନାହିଁ, ହେଇଯିବ ଆରମ୍ଭ ଆଉ।
ହଁ, ହେଇଯିବ। ତମର ତ ସବୁ ତ ତା ସବୁ କଥା ତ ତମର ହଉଛି ଅମୃତ ଭଳିଆ ଲାଗୁଛି, ମୋର ତ ସବୁ କଥାଟା ବିଷ ଭଳିଆ ଲାଗୁଛି।
ହଁ, ପାଟି କରନି ହେଲା, ପାଟି କରନି। ମୁଁ ତାକୁ ପଚାର କହିଦେମି ତାକୁ ହେଲା, କହିଦେମି।
ଗ୍ୟାସ କତିକି ଖବରଦାର ସେ ତାର ଅଲଗା ଗ୍ୟାସ
ନା, ମୁଁ ତାକୁ କହିଦେମି, ସେ କାଲି ବାଡିରୁ ଯାଇକି କାଠ ଭାଙ୍ଗି ଆଣିବେ।
ହଁ, ବାସ୍ ବାସ୍, ଭଲ କଥା, ମୁଁ ସେଇଆ ଚାହୁଁଛି।
ଆଣି ସେ ଆଉ ତମେ ଦି ଜଣ ପଡିବନି, ଦି ଜଣଙ୍କର ପଡିବନି, ଏରା ପିଟା ମାଡ଼ ଲାଗିବ, କେତେବେଳେ ବି ମରିଯିବ, କେତେବେଳେ ବି ମରିଯିବ ପିଟା ମାଡ଼ ଲାଗିବ।
ମାଛ ତରକାରୀ ତମ ମାମା ରାନ୍ଧିଥିଲେ କି?
ହଁ। ମୋ ତରକାରୀ କିଏ କହିଥିଲା ଓହ୍ଲେଇଦେ?
ବସେଇଲି ଗ୍ୟାସରୁ ଓହ୍ଲେଇକି ଗଲୁନି, ଦିମାଗ ଦେଖାଉଛୁ। ମୁଁ ରୋଷେଇ କରିବିନି କି ତତେ? ସେତୁ କଣ କହୁଥିଲି ନା ରୋଷେଇ କରିଦେ, ଏତେ ଗରମ ଦେଖାଉଛୁ। ତୋ ତରକାରୀ ଲାଗିଛି, ମୁଁ ଖାଇଗଲି ନା? ଓହ୍ଲେଇକି ଏଇଠି ରଖିଛି ପରା, ମୁଁ ହାତ ମାଛି ରହିଛ।
ଚୁଲି ନାହିଁ, ତମେ ଗ୍ୟାସରେ ରାନ୍ଧିବ କହୁଛ।
ହେଲା, ଲାଗନି ଝଗଡ଼ା, କାହିଁକି ଝଗଡ଼ା ବାରମ୍ବାର ଝଗଡ଼ା।
ଦେଖୁଛ ନା, ଏଇ ଟିକେ ଗ୍ୟାସରୁ
ତମେ ତା କହିଲନି, ସେ ତାର ଓହ୍ଲେଇ ଦେଇଥାନ୍ତା, ତମେ ସେଠି ଓହ୍ଲେଇଲ।
ସେ ପଳେଇଲା ନବାବି ଭଳିଆ, ମୁଁ ଏଇଠି ବସିକି ରହିମି।
କିଛି କାମ କିଛି କାମ ଥିବ।
ହଁ, କିଛି କାମ ଥିବ, କାମ କରିକି ଲୁଚି ଯାଉଛନ୍ତି ତ।
ଆମର କିଛି କାମ ତମ ଝଗଡ଼ା ସବୁବେଳେ ଆମେ ଶୁଣିବୁ।
ହଁ।
ତୋ ତରକାରୀ ତୁ ଓହ୍ଲେଇ ନେଇ ଆ। ତୋ ଭାତ ତୁ ନେଇ ଆ।
ତରକାରୀ ରହିଥିବ। ଏଇଟା ଗୋଟେ ସାମାନ୍ୟ କଥା। ମୁଁ ତରକାରୀଟା ଗ୍ୟାସର ବସେଇଥିଲା, ମୁଁ ଓହ୍ଲେଇ ଦେଇକି ଏଇଠି ରଖିଲି।
କିଛି ତମେ କାଇଁ, ତମର ତ ପଡୁନି, ତା ତରକାରୀ କାଇଁ ଛୁଇଁବ?
ସେ ମୋ ଗ୍ୟାସରେ କାହିଁକି ରାନ୍ଧିବ?
ସେ ଗ୍ୟାସ ରାନ୍ଧିବ, କହିଦବ କାଲି।
କାଲି କତିରୁ ମୁଁ ତାର କିଛି ଛୁଇଁବିନି, ସେ ମୋର କିଛି ଛୁଇଁବନି।
ନା ନା, କିଛି ଛୁଆଁ ଛୁଇଁ ନାହିଁ।
ବାସ୍।
କାଲି ଦିନ ଜିନିଷ ଭାଗ କରିଦିଅ, କୋଉଠି ପ୍ରଥମରୁ ଜିନିଷ ଭାଗ କରିଦିଅ, ସାଇଡ ହେଇକି ଚଳ।
ହଁ, ଭଲ କଥା।
ଦିମାଗ ଖରାପ କରୁଛ।
ହଁ, କରିଦିଅ।
ନା ନା, ଇଏ ହଉନି, ସିଏ ହଉନି, ଇଏ ରାନ୍ଧୁଛି, ସେ ରାନ୍ଧୁଛି, ସିଏ ଦିନେ ରାନ୍ଧିଲା ଇଏ ରାନ୍ଧୁଛି, ଇଏ ଖାଇଲା ବେଳକୁ ସେ ଖାଉନି। ମାନେ ତମ ସମସ୍ୟା ହିଁ ସମାଧାନ ହବନି। ସେଇ ରନ୍ଧା ରନ୍ଧି କର, ଯାହା କର, ଖାଇବା ପାଇଁ
ତମରି ଆଖି ଆଗରେ ତ ଦେଖିଲ, ଟିକିଏ କଥାକୁ ଏ ତରକାରୀଟା ମୁଁ ଓହ୍ଲେଇ ଦେଇକି ରଖିଦେନି, ସେ କେର କହୁଛି ମୋ ତରକାରୀ କାହିଁକି ହାତ ମାରିଲ?
ହାତ ମାରିଲ ନାହିଁ, ତମେ କଥା ହଉନ, ଇଏ ହଉନ।
ଜଣେ ରାଗିବ ନା, ରାଗିବ ନା ଆଉ।
ତମେ ସବୁବେଳେ ତା ସପୋର୍ଟ ନେଇ କଥାବାର୍ତ୍ତା କରିବନି।
ନା, ମୁଁ କାହା ସପୋର୍ଟ କରିବି? ମୁଁ ଚୁପ୍ ଚୁପ୍ ପଳେଇନି ମୁଁ, ତମେ ଯାହା କହୁଛ କର। ଚୁପ୍ ପୁରା ଚୁପ୍।
ତମେ ସବୁବେଳେ ତା ସପୋର୍ଟ ନେଇ କଥାବାର୍ତ୍ତା ଗୋଟେ ଶିଖି ଯାଇଛ, ସବୁବେଳେ ସପୋର୍ଟ ନେଇ କଥାବାର୍ତ୍ତା କରୁଛ।
ତରକାରୀ ସବୁ ପାଣିଆ ଦେଖାଉଛି। ତମେ ଉଠ ଉଠ, ମୁଁ ରାନ୍ଧେ ମୁଁ।
କି ତରକାରୀ ପା ହେଇଯାଇଛି, କି ପାଣିଆ ଦେଖାଉଛି? ଦିମାଗ କିଛି ପେଲି ଦଉଛୁ କି ସେନି ଟିକେ କଥାକୁ? ମୁଁ ରାନ୍ଧୁଛି, ତତେ ଦେଖାଉନି? କିଛି ପାଣିଆ ଦେଖାଉଥିଲି? ତୁ ସବୁବେଳେ ମୋ ସାଙ୍ଗରେ ନାଗୁଛୁ। ଏ ଖୁସୁଣଟା ପିଟିକି ମୁହଁକୁ ଭାଙ୍ଗିଦେମି ଦେଖନି।
ମୁଁ ଏ ଚାମଚ ଦେଖିଛ ନା, ଚାମଚ ପିଟି ମୁଁ ଭାଙ୍ଗି।
କିସନି କହିଲୁ, କିସନି କହିଲୁ, ବେଶୀ କହୁଛୁ, ଜାଣିଛୁ ନା? ଚିହ୍ନୁଛୁ ନା ମତେ? ହୁଁ? ସବୁବେଳେ ହଁ ନା, ହାତ ଦେଇକି ଦେଖନି ତ ତଣ୍ଟିର ଯେବେ ଠିଆ ନ ହେଇଯିମି।
ତମେ ମୁଁ ମାରି ପଡ଼ିବି। ତମେ ଉଠ ଉଠ, ମୁଁ
ମୁଁ ଉଠିମିନି, ମୁଁ ଉଠିମିନି। ତୁ ମୋର କିସ କରିବୁ ଦେଖିଆ। ଚାଲି ଯା ଚୁଲି କତିକି, ତୋ ତରକାରୀ ପାଣି।
ତମେ ଚାଲିଯାଅ।
ସମାଧାନ ହେଇଗଲା ନା?
ତା ତରକାରୀ ହାତ ମାରନା ବାପା। ଶୁଣୁ ଶୁଣୁ, ମୋ କଥା ଶୁଣୁ।
ଏ ଝଗଡ଼ା ପୁରା ଲାଗିଲାଣି କାହିଁ ତାକୁ ତ ସବୁ ରୁଣ୍ଡ ହେଇଯାଇଛି।
ଗ୍ୟାସରେ ବସେଇଥିଲା ନା ତରକାରୀ?
ସବୁ ରୁଣ୍ଡ ହେଇଯାଇଛି ପୁରା।
ମୁଁ ଓହ୍ଲେଇଦେନି, ଆସିକି ମତେ ଯେ ଖୁସୁଣିର ଚାମୁଚିର ପିଟୁଛି ଛୁଆ, ମାନେ ଏତେ ମାନେ
ପାଣିଆ।
ନା, ହାତ ମାରନା।
ତାର ଦେହରେ ରାନ୍ଧୁଛି ରାନ୍ଧୁ, ତମେ କାହିଁ ଲାଗୁଛ?
ତାର ପାଣିଆ ହଉ ନୁଣିଆ ହଉ।
ତମ ଭିଡ଼ିଓ ଦେଖିଲେ ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ କମେଣ୍ଟ କରି ଆମକୁ ଜଣାନ୍ତୁ। ଆମେ ନେକ୍ସଟ ବ୍ଲଗ୍ ପାଇଁ ପ୍ରିପେୟାର ହେବୁ। ଆଉ ଜୀବନର କେବେ ଦି ସଉତୁଣୀ ଯେ ଗୋଟେ ଘରେ ରହିବା, ସେଟା କେବେ ବି ଚେଷ୍ଟା କେହି କରନ୍ତୁ ନାହିଁ। ଆଉ କାହିଁକି ଚେଷ୍ଟା ଯଦି ଯିଏ ବି କରୁଛି ଯେ ଦୁଇ ଜଣ ହିଁ ରହିଯିବେ, କିନ୍ତୁ ହେଇପାରୁନାହିଁ, କାହିଁକିନା ତାଙ୍କ ଝଗଡ଼ା, ତାଙ୍କ ସମସ୍ୟା। ତେଣୁ ଏକଲା ହିଁ ଘରେ ରହିବା ପାଇଁ ବହୁତ ଖୁସି ଆମ ଭୁଲ ପାଇଁ। ତେଣୁ ଆମେମାନେ ଆଉ ଏମିତି ଭୁଲ କରିବୁନି। ଆଉ ଯେତିକ ଭୁଲ କରିଥିଲୁ, ତା ପରିଣାମ ଆମେ ବହୁତ ପାଇସାରିଲୁଣି। ଆଉ ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।